ମୌସୁମୀ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ଆସୁଛି? ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାରେ ଭୋଟରଙ୍କର କେତେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବେ ଶଶିଆ, ଦେଖନ୍ତୁ, ବର୍ତ୍ତମାନ ଆମେ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ଯେଉଁ ଆଖଣ୍ଡଳ ଉପରା ବିଦ୍ୟାଳୟ ବୁଥ୍ ନମ୍ବର 99 ଆଉ 98 ସେଇଠି ହିଁ ଅଛୁ। ବର୍ତ୍ତମାନ ଅନେକ ଉତ୍ସାହ ଖୁସି ଦେଖିବାକୁ ମିଳୁଛି ଭୋଟରଙ୍କ ଭିତରେ, କାରଣ ଯେହେତୁ ଖରା ଅଧିକ ବଢ଼ି ବଢ଼ି ଚାଲିଛି, ଗରମ ଅଧିକ ହେଉଛି, ସେଥିପାଇଁ ସକାଳୁ ହିଁ ଭୋଟରମାନଙ୍କ ଅଧିକ ଭିଡ଼ ବୁଥ୍ ମାନଙ୍କରେ ଦେଖିବାକୁ ମିଳିଛି। ଆପଣଙ୍କୁ ମୁଁ ତାଜା ଚିତ୍ର, ଲମ୍ବା ଲାଇନ୍ ଦେଖିବା ପାଇଁ ଚାହିଁବି। ଯେଉଁ ମଡେଲ ବୁଥ୍ ବା ଆଦର୍ଶ ବୁଥ୍ରେ ଆମେ ଅଛୁ, ବର୍ତ୍ତମାନ ମହିଳାମାନଙ୍କର ସଂଖ୍ୟା ଏଠାରେ ବହୁତ ଅଧିକ ଅଛି। ସେମାନେ ଖୁସିର ସହ, ଉତ୍ସାହର ସହ ଆସିଛନ୍ତି ଭୋଟ ଦେବାକୁ ସକାଳୁ ସକାଳୁ। ସକାଳୁ ଟିକେ ପ୍ରୋବ୍ଲେମ୍ ଥିଲା, ଟିକେ ଇଭିଏମ୍ରେ ଭୋଟ ଦାନ ବା ମତଦାନ ଟିକେ ବିଳମ୍ବ ହେଇଥିଲା, କିନ୍ତୁ ତାପରେ ବର୍ତ୍ତମାନ ସ୍ୱାଭାବିକ ଭାବେ ସୁରୁଖୁରୁରେ ଚାଲିଛି ମତଦାନ। ଯେହେତୁ ମଡେଲ ବୁଥ୍, ଏଠାରେ ସମସ୍ତ ସୁବିଧା ସୁଯୋଗ କରାଯାଇଛି, ସିସିଟିଭି ଲାଗିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଆସନ୍ତୁ କିଛି ଭୋଟରଙ୍କୁ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେ ସମୟ ହେଲା ଛିଡ଼ା ହେଲେ?
ଘଣ୍ଟା ହେଲାଣି ଠିଆ ହେଲାଣି।
ବର୍ତ୍ତମାନ ସୁଦ୍ଧା ଆସିନି ପାଳି?
ଆସିନି, ଚାଲୁଛନ୍ତି ଆଉ ପଡ଼ିବ।
ଆଚ୍ଛା, 5 ବର୍ଷ ପାଇଁ ମ୍ୟାଡ଼ାମ ଆପଣ ନିଜର ନେତା ବାଛିବେ, ଆଜିର ଏଇ ବଡ଼ ପର୍ବରେ ସାମିଲ ହେଇଛନ୍ତି, ନିଜର ମତଦାନ ଦେବେ, ଆପଣ କେତେ ଉତ୍ସାହ ଅଛନ୍ତି?
ନିଶ୍ଚୟ ଉତ୍ସାହିତ ଅଛି। ନିଜ ମତଦାନ କରି ନିଜକୁ ଭାରତୀୟ ନାଗରିକ ଭାବେ ଗଢ଼ିବା ଆମର ଇଚ୍ଛା।
ଆଚ୍ଛା, ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି?
ଆଜ୍ଞା, ସକାଳୁ ଖରା ହେଉଛି ତ ସେଥିଲାଗି ବେଳାବେଳି ଟିକେ ଦେଇଦେଲେ ବହୁତ ଭିଡ଼ ହେବ, ସେଥିଲାଗି।
ତ ନିଶ୍ଚିତ ଭାବେ ଯେହେତୁ ଖରା ଅଧିକ ହେଉଛି, ସେଥିପାଇଁ ସେମାନେ ସକାଳୁ ଆସିକି ହିଁ ଭିଡ଼ ଜମେଇଛନ୍ତି। ଆଉ କିଛି ଭୋଟରଙ୍କୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ କେତେବେଳୁ ଆସିଲେଣି ଭୋଟ ଦେବାକୁ?
ମୁଁ ଆସିଲିଣି 2 ଘଣ୍ଟା ଆଗରୁ, କିନ୍ତୁ ମେସିନ୍ ଖରାପ ହେବାରୁ ଦେଢ଼ ଘଣ୍ଟା ବିଳମ୍ବ ହେଲା। ଅନେକ ଲୋକ ଫେରିଗଲେ, କିଛି ବୟସ୍କ ଲୋକ ବି ଅପେକ୍ଷା କରି କରି ଫେରିଗଲେ। ଏଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା, କିଛି ଲୋକ ଫେରିଗଲେ। ଏ ଯେଉଁ ଯାନ୍ତ୍ରିକ ତ୍ରୁଟି ମୁଁ ଅନୁଭବ କରୁଛି, ମୁଁ ତ ଅନେକ ଥର ଭୋଟ ଦେଲାଣି, ବରଂ ମାନୁଆଲ ଭୋଟିଂଟା ଭଲ ଥିଲା। ଏ ଯେଉଁ ଇଭିଏମ୍ କଥାଟା ହେବା ଦ୍ୱାରା ବହୁତ ଅସୁବିଧା ଇଏ ହେଉଛି, ଯେଉଁ ଯାନ୍ତ୍ରିକ ଅସୁବିଧା ଏଇଟା ବର୍ତ୍ତମାନ ସେଇଟା ଲୋକମାନେ ଟିକେ ମନ ଭିତରେ ପ୍ରତି। ଆଉ ଗୋଟେ ପ୍ରତିକ୍ରିୟା ହେଉଛି କ'ଣ, ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ମାନଙ୍କ ଜରିଆରେ ଭୋଟ ପରିଚୟ ପତ୍ର ନକଲ ଫଟୋ ସହିତ ସବୁ ଦିଆହେଇଛି। ଏଇଟା ଦିଆହେଇଛି, ମୁଁ ଦେଖାଉଛି ଏଟାକୁ। ଏଇଟା ଦିଆହେଇଥିବା ବେଳେ ବି ଏଥିରେ ସବୁ ଜିନିଷ ଅଛି, ମାତ୍ର ପ୍ରିଜାଇଡ଼ିଂ ଅଫିସର ଏଇଟାକୁ ଆକ୍ସେପ୍ଟ କରୁନାହାନ୍ତି, ଯାହାଫଳରେ କି ବହୁ ଲୋକ ଫେରି ଯାଉଛି, ମାନେ କହୁଛନ୍ତି ତୁମେ ଭୋଟ ପରିଚୟ ପତ୍ର ଆଣ, ନହେଲେ ଏଇଟା ତ କାହିଁ ଦିଆହେଇଛି?
ଆଚ୍ଛା ସାର୍, ଆଉ ଗୋଟେ କଥା, 5 ବର୍ଷ ପାଇଁ ନିଜ ନେତା ବାଛିବେ, ଯିଏ ଆପଣଙ୍କ ସୁଖ ଦୁଃଖରେ, ସୁବିଧା ଅସୁବିଧାରେ ଛିଡ଼ା ହେଇପାରିବ। ନିଜର ମୂଲ୍ୟବାନ ଭୋଟ ଦେବା ପୂର୍ବରୁ କ'ଣ ଚିନ୍ତା କରିକି ଆସିଛନ୍ତି?
ଯିଏ ରାଷ୍ଟ୍ରର ଏବଂ ରାଜ୍ୟର ମଙ୍ଗଳ କଥା ଚିନ୍ତା କରିବେ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖିବେ, ସେଇଭଳିଆ ଲୋକଙ୍କୁ ଆମେ ଭୋଟ ଦେବା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ରାଜନୈତିକ ଦଳମାନଙ୍କର ଯାହା ବର୍ତ୍ତମାନ ଦେଖାଯାଉଛି, ତିନି ରାଜନୈତିକ ପ୍ରମୁଖ ରାଜନୈତିକ ଦଳ, ଏମାନଙ୍କ ଭିତରେ ନୀତି ନୈତିକତା ଆଉ ନାହିଁ। ଘଣ୍ଟାଏ ଭିତରେ ଦଳ ବଦଳ, ତାପରେ ଯାଇ ଆର ଦଳରେ ପ୍ରାର୍ଥୀ ହେଇଗଲେଣି। ତେଣୁ ସାଧାରଣ ଲୋକଙ୍କର ରାଜନୈତିକ ଦଳ ଉପରେ ଆସ୍ଥା ତୁଟିଗଲାଣି।
ଆଚ୍ଛା ମଉସା, ନେତାଙ୍କ ନମସ୍କାର, ନେତାଙ୍କ ପ୍ରଚାର ପ୍ରସାର, ନେତାଙ୍କ ଘୋଷଣା ସବୁ ସରିଲା। ବର୍ତ୍ତମାନ ଆପଣଙ୍କ ଉପରେ ନିର୍ଭର କରେ କାହାକୁ ବାଛିବେ ନିଜର ନେତା।
ଯିଏ ଯୋଗ୍ୟ ନେତା ତାଙ୍କୁ ଆମେ ବାଛିକିରି ଦେବୁ ଭୋଟ ଆଉ।
କେଉଁ ଆଧାରରେ କି କେମିତି ଯୋଗ୍ୟ ବାଛିବେ କାହାକୁ?
ଯୋଗ୍ୟ ବାଛିବେ ଯିଏ ଆମର ଉପକାର କରୁଛି ଆଉ କରିବ, ତାଙ୍କୁ ଦେଖିକିରି ଆମେ ଦେବୁ ଆଉ।
ଆଚ୍ଛା, ନିଶ୍ଚିତ ଭାବେ ଯିଏ ତାଙ୍କ ଉପକାର କରିବ ସେଇଭଳି ନେତାଙ୍କୁ ସେ ଦେଖିକି ଭୋଟ ଦେବେ। ସାର୍, ଆପଣ କେତେବେଳେ ଆସି ଛିଡ଼ା ହେଲେ?
ମୁଁ ଆସି ଘଣ୍ଟା ହେଲା ଛିଡ଼ା ହେଲିଣି।
ଆଚ୍ଛା, ଆଜିର ଏଇ ବଡ଼ ପର୍ବରେ ସାମିଲ ହେଇଛନ୍ତି, ନିହାତି ଭାବେ ଜଣାପଡ଼ୁଛି ସକାଳୁ ଆସି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ସବୁ ପ୍ରଚାର ପ୍ରସାର ସରିଗଲା, ଆପଣଙ୍କ ଉପରେ ନିର୍ଭର କରେ କାହାକୁ ନିଜ ନେତା ବାଛିବେ।
ନିଜ ନେତା ଆମେ ବାଛିବୁ, ଆମ ତରଫରୁ ଆମେ ବାଛିବୁ ଆଉ।
ଆଚ୍ଛା ମଉସା, ଆପଣ କେତେବେଳେ ଆସିଲେ?
ମୁଁ ଘଣ୍ଟାଏ ହେଲାଣି ଆସିଲିଣି।
କ'ଣ ଅସୁବିଧା ହେଇଛି, ଏପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି?
କିଛି ନାହିଁ, ଲାଇନ୍ ଧରିକିରି ବହୁତ ସମୟ ଠିଆ ହେବାକୁ ପଡ଼ୁଛି, ତେଣୁ ଶୀଘ୍ର ଶୀଘ୍ର ହେବା ନିହାତି ଜରୁରୀ। ଆମର ଏ ଆଦର୍ଶ ସ୍କୁଲ, ତଥାପି ଏଠି ବହୁତ ସମୟ ନିକିମା ହେବାକୁ ପଡ଼ୁଛି। ଆମେ ବୁଢ଼ା ଲୋକ, ତେଣୁ ବହୁତ ସମୟ ନିକିମା ହେବାକୁ ଆମକୁ ସମୟ ନାହିଁ।
ଆଚ୍ଛା ମଉସା, ଭୋଟ ଦେବା ପୂର୍ବରୁ କିଭଳି ନେତା ବାଛିବେ? 5 ବର୍ଷ ସେ ନେତା ରହିବେ, ଆପଣଙ୍କ କାମ କରିବେ?
ହଁ, କରିବା। ସେ ତ ନେତାମାନେ ମୋ ପାଖକୁ କେହି ଆସିନାହାନ୍ତି, ତେଣୁ ମୁଁ ସେଇ ଯେହେତୁ ମୋର ଭୋଟ ଦେବାର ଅଧିକାର ଅଛି, ତେଣୁ ମୁଁ ତାକୁ ନିଶ୍ଚୟ ଦେବି।
ଆଚ୍ଛା ସାର୍, ଆପଣ କେତେବେଳେ ଆସିଲେ?
ମୁଁ ଆସିଲିଣି ସକାଳ 6ଟା ବେଳଠାରୁ।
6ଟାରୁ ଆସିଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି ଭୋଟ, କ'ଣ ଅସୁବିଧା ହେଇଛି?
ଏକରେ ତ ଭୋଟିଂ ମେସିନ୍ ଏଠି ଇଭିଏମ୍ କାମ କରୁନାହିଁ। ଇଭିଏମ୍ କାମ କଲା ବେଳକୁ ପୁଣି ଖରାପ ହେଇଯାଉଛି, ପୁଣି ଠିକ୍ କରୁଛନ୍ତି। ତେଣୁ କେଉଁ ହିସାବରେ ଆଦର୍ଶ ବୁଥ୍ କୁହାଯାଉଛି, ଆମେ ତ କୌଣସି ବୁଝିପାରୁନାହୁଁ। ପାନୀୟ ଜଳର ସୁବିଧା ନାହିଁ, ବୃଦ୍ଧ ବ୍ୟକ୍ତି ମାନେ ଯେଉଁମାନେ ଆସିଛନ୍ତି ସେମାନେ ବସିବାର କିଛି ସୁବିଧା ନାହିଁ। ଏଇଟା ଗଣତନ୍ତ୍ର ନାଁରେ ଗୋଟେ ଉପହାସ କରାଯାଉଛି। ସାଧାରଣ ଲୋକମାନେ କେତେ ସମୟ ଛିଡ଼ା ହେଇଛନ୍ତି ଦେଖନ୍ତୁ, କେତେ କ୍ୟୁ ଛିଡ଼ା ହେଇଛନ୍ତି। ସକାଳ 3 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଭୋଟିଂ ଜିରୋ ଏବଂ କୁହାଯାଉଛି 11% ହେଲା ବୋଲି। କୌଣସି ଦୃଷ୍ଟିକୋଣରୁ ଭୋଟିଂ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନାହିଁ। ଆପଣ ଦେଖନ୍ତୁ, ଆମ ବଡ଼ ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଲାଇନ୍ରେ ଏବଂ ଏଇଟା ଗଣତନ୍ତ୍ର ନାଁରେ ଗୋଟେ ଉପହାସ କରାଯାଉଛି, ସାଧାରଣ ଲୋକଙ୍କୁ ହଇରାଣ କରାଯାଉଛି। ଏହାର ବ୍ୟବସ୍ଥା କରିବା ଦରକାର ଯେ ଭୋଟିଂ ପୂର୍ବରୁ ମେସିନ୍ଟାକୁ ଆପଣ ଠିକ୍ କରିବା ଦରକାର। ମେସିନ୍ ଠିକ୍ ନ କରିକିରି ଲୋକମାନଙ୍କୁ ଏତେ ଲାଇନ୍ ଛିଡ଼ା କରାଯାଇଛି, ଏଇଟା ଗୋଟେ କ'ଣ ଆର
କେତେ ସମୟ ଇଭିଏମ୍ ଖରାପ ଥିଲା?
ଇଭିଏମ୍ ପ୍ରାୟ 3 ଘଣ୍ଟା ଖରାପ ଅଛି। ସକାଳ 7ଟାରେ ଏପର୍ଯ୍ୟନ୍ତ ଟୋଟାଲ ଜିରୋ ଭୋଟିଂ ହେଇଛି। ଏବେ ଜଷ୍ଟ 5 ମିନିଟ୍ ହେଲା ଭୋଟିଂ ଷ୍ଟାର୍ଟ ହେଇଛି।
ନିଶ୍ଚିତ ଭାବେ ଯେହେତୁ ଖରା ବଢ଼ି ବଢ଼ି ଯାଉଛି, ସେଥିପାଇଁ ଭୋଟରମାନେ ସକାଳୁ ଆସିକି ଲମ୍ବା ଲାଇନ୍ ଏଠି ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ। ସେମାନେ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ସେମାନେ 6ଟାରୁ ଆସି ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି। କିନ୍ତୁ ଇଭିଏମ୍ ଖରାପ ଥିଲା। ଏଇଟା ମଡେଲ ବୁଥ୍ ହେଇଥିଲେ ମଧ୍ୟ ଏଠାରେ କିଛି ଅସୁବିଧା ଅଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି ଭୋଟର। ବର୍ତ୍ତମାନ କିନ୍ତୁ ଉତ୍ସାହ ସେଭଳି ଭାବେ ରହିଛି। 6ଟା ବେଳୁ ଆସି ଏଠି ଭୋଟରମାନେ ଧାଡ଼ି ଲଗେଇଛନ୍ତି। ଯେହେତୁ 5 ବର୍ଷ ପାଇଁ ସେମାନେ ତାଙ୍କର ନେତା ବାଛିବେ, ଅତି ମୂଲ୍ୟବାନ ତାଙ୍କର ଭୋଟ। ତ ଆଜିର ଦିନରେ ନିଜର ମୂଲ୍ୟବାନ ଭୋଟକୁ ସେମାନେ ବ୍ୟର୍ଥ ଯିବାକୁ ଦେବେ ନାହିଁ, ସେଥିପାଇଁ ସେମାନେ ଧୈର୍ଯ୍ୟର ସହ ଧାଡ଼ିରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମତଦାନ ପ୍ରକ୍ରିୟା ସ୍ୱାଭାବିକ ଚାଲିଛି, କିନ୍ତୁ ଯେହେତୁ ବିଳମ୍ବରେ ଆରମ୍ଭ ହୋଇଥିଲା, ସେଥିପାଇଁ ଭିଡ଼ ଅଧିକ ଏଠାରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲରେ କି କିଭଳି ଭାବେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଭିତରେ ଚାଲିଛି ଓ ବିଶେଷ କରି ମହିଳାମାନଙ୍କର ସଂଖ୍ୟା ଏଠାରେ ଅଧିକ ଅଛି। ଅନେକ ଭିଡ଼ ଦେଖିବାକୁ ମିଳୁଛି ଆଉ ଭୋଟରଙ୍କ ଭିତରେ ଉତ୍ସାହ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ଆଉ କିଛି ମହିଳାଙ୍କ ସହ ଆଲୋଚନା କରିବା।
ନିହାତି ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି, ଭୋଟରଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି।
ମ୍ୟାଡାମ, ଆପଣ କେତେବେଳୁ ଆସିଲେଣି?